ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଜବରଦସ୍ତ ସ୍କ୍ରବ୍ ଗୋଟେ। ଖରାଦିନ ହଉ, ଶୀତ ଦିନ ହଉ, ବର୍ଷା ଦିନ ହଉ, ସବୁ ଦିନରେ ସ୍କ୍ରବ୍ କରିବା ମୁହଁରେ ଜରୁରୀ। ତ ବହୁତ ଜଣ ଆସି କମେଣ୍ଟ କରିଛନ୍ତି, ସ୍କ୍ରବ୍ କାହାକୁ କୁହାଯାଏ, କେମିତି କରାଯିବ, ସ୍କ୍ରବ୍ କ'ଣ, ଏମିତି ସମସ୍ତେ ପଚାରୁଛନ୍ତି। କାରଣ ମୁଁ ଫେସିଆଲରେ କହିଦେଉଛି କି ୟାପରେ ଆମର ନେକ୍ସଟ ଷ୍ଟେପ୍ ହେଉଛି ସ୍କ୍ରବିଂ ବା ସ୍କ୍ରବ୍ କରିବା। ତ ବହୁତ ଜଣ ଅଛନ୍ତି କି ଜାଣିପାରୁନାହାନ୍ତି ଆକ୍ଚୁଆଲି ସ୍କ୍ରବ୍ ମାନେ କ'ଣ। ସେଇଟା ମୁଁ ଆଜି ଆପଣଙ୍କୁ କ୍ଲିଅର୍ କରିବି ଆଉ ତା ସହିତ ଗୋଟେ ଜବରଦସ୍ତ ସ୍କ୍ରବ୍ ଆପଣଙ୍କ ସହିତ ସେୟାର କରିବି, ଯାହା ଖରା ଦିନରେ ଆପଣଙ୍କର କଳା ଯେଉଁ ହେଇଯାଉଛି ଫେସ୍, ବିଲକୁଲ ଡଲ୍ ଡ୍ରାଏ ଫେସ୍କୁ ଚେଞ୍ଜ କରିକି ରଖିଦେବ। ବହୁତ ହି ବଢ଼ିଆ ଆମେଜିଂଲି କାମ କରିବ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ସୁନ୍ଦର ସୁନ୍ଦର ଭିଡ଼ିଓକୁ ଆପଣ ଏନ୍ଜୟ କରିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆକ୍ଚୁଆଲି ଆପଣ ପୁରାପୁରି ଭୁଲି ଯାଉଛନ୍ତି। ଆଗଥର ବି ମୁଁ କହିଥିଲି, ଆପଣ ଭୁଲିଗଲେ। ଏଥର ବି ମୁଁ କହୁଛି, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଆଉ ଗୋଟେ, ଯେଉଁଦିନ ମୁଁ ବେଶୀ ସବସ୍କ୍ରାଇବ୍ ବୋଲି କହୁଛି, ସେଦିନ ଆପଣ ଅନସବସ୍କ୍ରାଇବ୍ କରି ପଳାଉଛନ୍ତି। କାରଣ ଆପଣ ଜାଣିପାରୁନଥିବେ, ଗୋଟେ ଥର ସବସ୍କ୍ରାଇବ୍ ବଟନ୍କୁ ଦବାଇଲା ପରେ ଯଦି ଆଉ ଥରେ ଆପଣ ପ୍ରେସ୍ କରିନେଉଛନ୍ତି, ତାହେଲେ ଆପଣଙ୍କର ସେଇଟା ଅନସବସ୍କ୍ରାଇବ୍ ହେଇଯାଉଛି। ତ ଟିକେ ଧ୍ୟାନ ରଖିକି କରିବେ, ସେଇଟା ସବସ୍କ୍ରାଇବ୍ ହେଇଛି କି ନ ହେଇଛି ଦେଖିକି ଟିକେ ଆପଣ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଏନ୍ଜୟ କରିବା। ତ ଆଜିର ଟପିକ୍ ରହିଛି ସ୍କ୍ରବ୍। ସ୍କ୍ରବ୍ ମାନେ କ'ଣ? ସ୍କ୍ରବ୍ର ଆଉ ଗୋଟେ ୱାର୍ଡ଼ ବି ରହିଛି ଏକ୍ସଫୋଲିଏଟ୍। ଆମର ସ୍କିନ୍କୁ ଏକ୍ସଫୋଲିଏଟ୍ କରିବା ବା ସ୍କିନ୍ର ଏକ୍ସଫୋଲିଏସନ୍ କରିବା, ଠିକ୍ ଅଛି? ଏ ଦୁଇଟା କଥା। ତ ମୋଟାମୋଟି ଆମର ଦେଶୀ ଭାଷାରେ ବୁଝିବା ପାଇଁ ଗଲେ, ସ୍କିନ୍ ଉପରେ ଯାହା ବି ଡର୍ଟ, ପଲ୍ୟୁସନ୍, ଧୂଳି, ମାଟି, ପ୍ରଦୂଷଣ ରହିଛି, ଯାହା ବି ଆମର ଉପର ପରସ୍ତ ଯେଉଁ ଡେଡ୍ ସେଲ୍ ଜମିକି ରହିଛି, ମୃତ କୋଶିକା ଜମିକି ରହିଛି, ତାକୁ ଆପଣ କ'ଣ କରିବେ? ସ୍କ୍ରବ୍ କରିକି ହଟେଇବେ। ଏଇଟା ହେଲା ଆପଣଙ୍କର ସ୍କ୍ରବର କାମ। ତ କ'ଣ କେମିତି ସ୍କ୍ରବ୍ କରିବେ ଆଉ ଅଏଲି ସ୍କିନ୍, ଡ୍ରାଏ ସ୍କିନ୍ କେମିତି କ'ଣ କରିପାରିବେ, ସବୁ ଭିଡ଼ିଓରେ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏହା ହେଲା ଆପଣଙ୍କର ସ୍କ୍ରବ୍। ସ୍କ୍ରବ୍ର କାମ କ'ଣ? ଆମେ ତାକୁ କାହିଁକି କରିବା? ସ୍କ୍ରବ୍ କରିବାର ମାନେ ଆପଣଙ୍କର ଡେଡ୍ ସେଲ୍କୁ ହଟେଇବ, ମୃତ କୋଶିକାକୁ ହଟେଇବ। ଯେଉଁମାନଙ୍କର ବଡ଼ ବଡ଼ ଗାତ ହେଇଯାଇଛି ମୁହଁରେ, ତାକୁ ଧୀରେ ଧୀରେ ମିନିମାଇଜ୍ କରିବ ଆଉ ପ୍ଲେନ୍ କରିବ, ମୁହଁଟାକୁ ପ୍ଲେନ୍ କରିବ। ଯେଉଁମାନଙ୍କର ଗାତ ହେଇଯାଇଛି, ଯଦି ଆପଣ ଏ ସ୍କ୍ରବ୍କୁ 6 ମାସ ବର୍ଷେ କଣ୍ଟିନ୍ୟୁ କଲେ, ଆପଣଙ୍କର ମୁହଁ ଚିକ୍କଣ ହେବ, ତା ସହିତ ପଲିସ୍ ମଧ୍ୟ ହେବ। ଗୋଟେ ଟାଇପ୍ର କହିବା ପାଇଁ ଗଲେ ଏଇଟା ହେଲା ସ୍କିନ୍ ପଲିସିଂ, ଠିକ୍ ଅଛି? ସ୍କିନ୍କୁ ପଲିସ୍ କରିବା ମାନେ ସ୍କିନ୍କୁ ଚିକ୍କଣ କରିବା, ଠିକ୍ ଅଛି? ଆଉ ଗୋଟେ ରହିଲା ଆପଣଙ୍କର ସ୍କିନ୍ର ବ୍ଲଡ଼ ସାର୍କୁଲେସନକୁ ବଢ଼େଇବ, ବ୍ଲଡ଼ ଫ୍ଲୋକୁ ବଢ଼େଇବ। ସାର୍କୁଲେସନ୍ ବ୍ଲଡ଼ର ଯେତେବେଳେ ବୁଷ୍ଟ ହେବ ଅଧିକା, ଆପଣଙ୍କର ସ୍କିନ୍ରେ ବ୍ଲଡ଼ ସାର୍କୁଲେସନ୍ ବୁଷ୍ଟ ହେବ, ସେତେବେଳେ ଆପଣଙ୍କର ସ୍କିନ୍ର ମାନେ କ'ଣ ଗ୍ଲୋଟା ବଢ଼ିବ। ଆପଣଙ୍କ ସ୍କିନ୍ର ଗୋଟେ ଯେଉଁ ଯେତିକି ବି ଆପଣଙ୍କର ସ୍କିନ୍ ଗ୍ଲୋ କରୁଥିବ ବା ଡଲ୍ ହେଇଥିବ, ଡ୍ରାଏ ହେଇଥିବ, ସେଇଟା ଭିତରୁ ତାର ଯେଉଁ କ'ଣ ଗ୍ଲୋଟା ବଢ଼ିବ, ଠିକ୍ ଅଛି? ଆଉ ଗୋଟେ କ'ଣ ହେବ? କଳା ଦାଗ ଚିହ୍ନ ହଟେଇବ। ହଟେଇବ ମାନେ କ'ଣ? କଳା ଦାଗ ଚିହ୍ନ ହଟେଇବାରେ ଏମିତି ସ୍କ୍ରବ୍ର ଭୂମିକା ସେତେ ବେଶୀ କିଛି ନାହିଁ, କାରଣ ଏଥିରେ ଆମେ କିଛି ସେମିତି ଅଧିକା ଜିନିଷ ମିକ୍ସ କରିନେ କଳା ଚିହ୍ନକୁ ହଟେଇବା ପାଇଁ, ପିଗମେଣ୍ଟେସନ୍, ବ୍ଲାକ୍ ପେଚେସ୍କୁ ହଟେଇବା ପାଇଁ। କିନ୍ତୁ ଯେତେବେଳେ ଆପଣ ଯେଉଁଠି ବି କଳା ଦାଗ ହେଇଥିବ, ପାଚେସ୍ ମାନେ ମେଞ୍ଚେ କଳା ଟାଇପ୍ର ଏମିତି ଗୋଟେ ଖାବୁଚା ଖାବୁଚା ହେଇକି ହେଇଥିବ, ସେଇଠି ଯଦି ଆପଣ ସ୍କ୍ରବ୍ କରିବେ, ଧୀରେ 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 ତାର କଲର୍ଟା ଫେଡ୍ ହେବ। ଆଉ ତାପରେ ଯେତେବେଳେ ଆପଣ କ୍ରିମ୍ କିଛି ଲଗାଉଛନ୍ତି ବା ପ୍ୟାକ୍ କିଛି ଲଗେଇ ନେବେ, ଯେମିତିକି ଫେସିଆଲ୍ କଲାବେଳେ ଆପଣ ଦେଖିଥିବେ ମୁଁ ପ୍ୟାକ୍ ଲଗାଏ, ତ ଯଦି ସେମିତି ପ୍ୟାକ୍ ଆପଣ ଲଗେଇ ନେବେ, ଧୀରେ ଧୀରେ ଆପଣଙ୍କର କଳା ଦାଗ ଚିହ୍ନ ମଧ୍ୟ ହଟିବାରେ ଲାଗିବ। ତ ଚାଲନ୍ତୁ କି ଦେଖିନେବା ଯେ ଏଇ ସ୍କ୍ରବ୍କୁ କେମିତି କରିବା ବି, ସ୍କ୍ରବ୍କୁ ନେଇକି ଆପଣ କ'ଣ କ'ଣ କରିବେ ଆଉ କ'ଣ କ'ଣ କରିବେନି, ଠିକ୍ ଅଛି? ତ ଚାଲନ୍ତୁ ଦେଖିନେବା ଆଜିର ସ୍କ୍ରବ୍କୁ ଆମେ କେମିତି ବନେଇବା। ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଅଛି, ମୁଁ ପୁରା ଦେଶୀ ଭାଷାରେ ଆପଣଙ୍କୁ କ୍ଲିଅର୍ କରିଦେବି। କିଛି ଗୋଟେ ରଗଡ଼ା ଜିନିଷକୁ ଯଦି ଆମେ ମୁହଁରେ ଘଷିବା, ସେଇଟାକୁ କୁହାଯିବ ସ୍କ୍ରବ୍। ରଗଡ଼ା ମାନେ କ'ଣ? ବାଲି ପକେଇ ଘଷି ନେବା କି? ନାଇଁ। ଆମେ ଚାଉଳର ପାଉଡ଼ର ନେଇପାରିବା, ମାନେ ଚାଉଳର ଚୁନା, ମସୁର ଡାଲିର ପାଉଡ଼ର, କଫି ନେଇପାରିବେ, କଫି ୱିଥ୍ ସୁଗାର, ମାନେ କଫି ଆଉ ଚିନି। ଚିନିକୁ ବହୁତ ବଡ଼ ବଡ଼ ରଖିବେନି, ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିନେବେ, ଯେମିତି ମୁହଁରେ ଆପଣ ଧୀରେ ଧୀରେ କରିକି ଆପଣ ଏମିତି ସର୍କୁଲାର ମୋସନରେ ଟିକେ ରଗଡ଼ିବେ, ସେଇଟା ହେଲା ସ୍କ୍ରବ୍। ମାନେ ଆପଣ ଆମ ଭାଷାରେ ବୁଝିବା ପାଇଁ ଗଲେ, ଆମର ଲୋକାଲ ଭାଷାରେ ସ୍କ୍ରବ୍ ମାନେ ମୁହଁକୁ ରଗଡ଼ିକି ତାର ଯେଉଁ ଉପରକୁ ଯେଉଁ ଉପର ଡେଡ୍ ସେଲ୍କୁ ହଟେଇବା, ଠିକ୍ ଅଛି? ରଗଡ଼ିବେ ମାନେ ବହୁତ ହାଲୁକା ହାତରେ ଆପଣ କରିବେ। କେମିତି କ'ଣ କରିବେ ମୁଁ ସବୁ କହିବି। ତ ଏଇଠି ଗୋଟେ ଜବରଦସ୍ତ ସ୍କ୍ରବ୍ ମୁଁ ଆପଣଙ୍କୁ ବନେଇକି ଆଜି ଦେଖେଇଛି। ଏଥିପାଇଁ ମୁଁ ନେଇଛି ଏଇଠି ଚାଉଳ ଆଉ ମସୁର ଡାଲି ଦୁଇଟାକୁ ପାଉଡ଼ର କରିଦେଇଛି, ମାନେ ଦୁଇଟାର।
ଚୁନା ଗ୍ରାଇଣ୍ଡିଙ୍ଗ ଫାଷ୍ଟ ଧୋଇ ନେଲେ, ଶୁଖେଇ ନେଲେ, ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ନେବା। ଚଲେଇକି ତାର ଅଟାଟା ଆମେ ପ୍ରିପେୟାର କରିନେଲେ। ସେଇଠୁ ମୁଁ ନେଇଛି ଏଇଠି ଗୋଟେ ଚାମଚ। ଏମିତି କରିକି ଆପଣ ଡବାରେ ପୂରେଇକି ଭଲ ଭାବରେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଢାଙ୍କୁଣୀ ମାରିକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ବାଥରୁମ୍ରେ କେଉଁଠି ରଖିନିଅନ୍ତୁ। ଗୋଟେ ଗୋଟେ ଚାମଚ ଖୋଲିକି ବ୍ୟବହାର କରିପାରିବେ। ଏଇଟା ମୁହଁ ସ୍କ୍ରବ୍ ବି କରିପାରିବେ, ଦେହ ସ୍କ୍ରବ୍ ବି କରିପାରିବେ। ଠିକ୍ ଅଛି? ତ ମୁହଁ ପାଇଁ ମୁଁ ଆଜି କହୁଛି। ତ ଏଠି ମୁଁ ନେଇଛି ଗୋଟେ ଚାମଚ ମାପର। ତାପରେ ମୁଁ ଏଠି ନେଇଛି ଲେମ୍ବୁ। ଲେମ୍ବୁ ଆପଣଙ୍କର ସ୍କିନ୍ର ଟାନ୍କୁ ହଟେଇବ। ଆପଣଙ୍କର ଖରାଦିନ ଯଦି ହେଇଛି, ଆପଣଙ୍କର ଶୀତ ଦିନରେ ମଧ୍ୟ ଯେଉଁ କଳାପଣଟା ରହିଯାଉଛି, ମାନେ କ୍ରିମ୍ ବା ଝାଳ ଏସବୁ ହେଇକି ଯେଉଁ ମୁହଁରେ ଡେଡ୍ ସେଲ୍ ଜମିକି ରହିଥିବ, ତାକୁ ମଧ୍ୟ ଲେମ୍ବୁ ହଟେଇବାରେ ହେଲ୍ପ କରିବ। ଆଉ ଲେମ୍ବୁର ଯେଉଁ ଖଟାପଣଟା ରହିଛି, ଆପଣଙ୍କର କଳା ଦାଗ ଚିହ୍ନକୁ ହଟେଇବାରେ ମଧ୍ୟ ସାହାଯ୍ୟ କରିଦେବ। ତ ଲେମ୍ବୁ ମୁଁ ଏଠି ନେଇଛି। ତାପରେ ମୁଁ ଏଠି ନେଇଛି ଦହି। ଦହି ଆପଣ ଏଠି ଦେଖିପାରୁଥିବେ, ମାନେ ଟିକେ ଗୋଳେଇବା ପାଇଁ, ଟିକେ ମାନେ କ'ଣ ସେଟା ଟିକେ ବହଳିଆ ବହଳିଆ ହେବା ପାଇଁ ଦହି। ଆଉ ସେଇଟା ଅଧା ଚାମଚ ମାପରେ ଆପଣ ନେଇପାରିବେ। ବହୁତ ଜଣ କମେଣ୍ଟ କରୁଛନ୍ତି କି ଦିଦି, ଆମ ପାଖରେ ଦହି ନାହିଁ। ଯେଉଁମାନଙ୍କ ପାଖରେ ଦହି ନଥିବ, ସେମାନେ କମଳାର ରସ ନେଇପାରିବେ, ସେମାନେ ବିଲାତିର ରସ ନେଇପାରିବେ। ବହୁତ ସାରା ଜିନିଷ ମୁଁ କହିନେଉଛି, ଯେଉଁଟା ଆପଣଙ୍କ ପାଖରେ ଅଛି ଆପଣ ସେଇଟା ବ୍ୟବହାର କରିପାରିବେ। ତ ଶୀତ ଦିନ ଯଦି ହେଇଛି, ତାହେଲେ ଆପଣ ଏଠି କ୍ଷୀର ମଧ୍ୟ ବ୍ୟବହାର କରିପାରିବେ, କଞ୍ଚା କ୍ଷୀର। ତ ତାପରେ ଏଠି ନେଇଛି ମୁଁ କଫି। କଫି ମଧ୍ୟ ଅଧା ଛୋଟ ଚାମଚ ମାପର ନେଇ ନେଇଛି। ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଯେଉଁମାନଙ୍କର ବହୁତ ଡ୍ରାଏ ସ୍କିନ୍, ସେମାନେ ଏଠି ମହୁ ନେଇପାରିବେ। ସେମାନେ ଏଠି ଚାହିଁଲେ ନଡ଼ିଆ ତେଲ ଅଳ୍ପ ଟିକେ ନେଇ ମିକ୍ସ କରି ନେଇପାରିବେ, ଯେଉଁମାନଙ୍କର ବହୁତ ଡ୍ରାଏ ସ୍କିନ୍। ଯଦି ଆପଣ ଖରା ଦିନରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ କୌଣସି ତେଲ ନେବେ ନାହିଁ। ତ ଆକୁ ଭଲ ଭାବରେ ମିକ୍ସ କରିନେବା। ତ ତାପରେ ଆମେ ଜାଣିବା ସ୍କ୍ରବ୍ କରିବାର ସଠିକ୍ ଉପାୟ। ସ୍କ୍ରବ୍ କେମିତି କରିବେ? ଫାଷ୍ଟ ଆପଣ ମୁହଁକୁ ଓଦା କରିନେବେ। ଆପଣ ଗୋଲାପ ଜଳ ସ୍ପ୍ରେ କରନ୍ତୁ ବା ଖାଲି ପାଣିରେ ମୁହଁ ଧୁଅନ୍ତୁ, ଯେମିତି ଆପଣଙ୍କୁ ଇଚ୍ଛା। ଗୋଟେ ଥର ଓଦା କରିନେବେ। ଓଦା କରିବା ଫଳରେ ଆପଣଙ୍କର ଯେଉଁ, ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ବୁଝେଇ ଦେଉଛି। ଯେତେବେଳେ ଆପଣ ବାସନଟା ରଗଡ଼ା ହେଇଥାଏ, ସେତେବେଳେ କ'ଣ ରଗଡ଼ା ବାସନ ଉପରେ ଆପଣ ଲିକ୍ୱିଡ଼ ପକେଇକି ବା ସାବୁନରେ ସଫା କରନ୍ତି ନା? ଆମେ ତାକୁ କିଛି ସମୟ ପାଇଁ ବତୁରି ଦେଇଥାଉ। ବତୁରି ଦେଲେ କ'ଣ ହେବ? ସେଟା ଟିକେ ସଫ୍ଟ ହେଇଥାଏ। ଆଉ ଯେତେବେଳେ ଆମେ ବାସନକୁ ମାଜିଥାଉ, ସେତେବେଳେ ଏଇଟା ମାନେ ଇଜିଲି ଛାଡ଼ିଯାଏ। ଆପଣଙ୍କର ରଗଡ଼ାଟା ଜଲ୍ଦି ଛାଡ଼ିଯାଏ ବାସନରେ। ଠିକ୍ ଅଛି? ଠିକ୍ ସେଇଭଳିଆ କଥା ଏଇଠି। ଯଦି ଆପଣ ଡାଇରେକ୍ଟଲି ସେ ମାନେ ଯେଉଁ ସ୍କ୍ରବ୍କୁ ଲଗେଇକି ଏମିତି ଘଷିବାରେ ଲାଗିବେ, ଆପଣଙ୍କର ସ୍କିନ୍ରେ ଭଲସେ କାମ କରିବନି। ଆପଣଙ୍କର ସ୍କିନ୍ରେ ଯେଉଁ ଡେଡ୍ ସେଲ୍ ଜମିକି ରହିଥିବ, ସେଇଟା ବତୁରି ନଥିବ। ଏମିତି ତ ଖାଲି ଆଖିକୁ ଏସବୁ ଜିନିଷ ଦେଖାଯିବନି, ମୁଁ ଜଷ୍ଟ ଉଦାହରଣ ପାଇଁ ଆପଣଙ୍କୁ କହିଲି। ତ ଆପଣ ପ୍ରଥମେ ଟିକେ ପାଣି ଦେଇଦେବେ, ଏମିତି ଡାବ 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 କରିଦେବେ, ମୁଁ ଯେମିତି ଭିଡ଼ିଓରେ କରିଛି। କରିକି 2-3 ମିନିଟ୍ ଛାଡ଼ିଦେବେ। ଠିକ୍ ଅଛି? 2 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଯଦି ଶୁଖିଗଲା, ଆଉ ଟିକେ ପାଣି ପକାଇଦେବେ, ନାହିଁ ତ ଆପଣ ତାରି ଉପରେ ଏ ଯେଉଁ ସ୍କ୍ରବରଟା ଆମେ ବନେଇକି ରଖିଲୁ, ଆକୁ ଲଗେଇ ନେବେ। ଲଗେଇ ସାରିଲା ପରେ କେତେ ମିନିଟ୍ ସ୍କ୍ରବ୍ କରିବେ? ସ୍କ୍ରବ୍ କରିବାର ଆକ୍ଚୁଆଲି ମାନେ ଯେଉଁଟା ସାଇନ୍ସ ହିସାବରେ ଗଲେ, ଆକ୍ଚୁଆଲି 30ରୁ 40 ସେକେଣ୍ଡ, ସେକେଣ୍ଡ, ମିନିଟ୍ ନୁହେଁ, 30ରୁ 40 ସେକେଣ୍ଡ। ଠିକ୍ ଅଛି? ମନେ ରଖିବେ ସ୍କ୍ରବ୍ କରିବାର ସଠିକ୍ ଉପାୟ। କିନ୍ତୁ ଯେହେତୁ ଆମେ ଧୀରେ ଧୀରେ ସର୍କୁଲାର ମୋସନରେ ହାଲକା ହାଲକା ହାତକୁ ଚଲାଉଛୁ, ସେଥିପାଇଁ ଆପଣ 1ରୁ 1.5 ମିନିଟ୍, ମ୍ୟାକ୍ସିମମ୍ 1.5 ମିନିଟ୍, 2 ମିନିଟ୍ ପର୍ଯ୍ୟନ୍ତ ନେଇପାରିବେ। 2 ମିନିଟ୍ କାହିଁକି ମୁଁ ଏଇଟା କହୁଛି ଯେ ଆପଣ ରଗଡ଼ି ରଗଡ଼ି ରଗଡ଼ିକା 2 ମିନିଟ୍ କରିବେନି। ଜଷ୍ଟ ଆପଣ ପାଣି ଲଗେଇଲେ, ତାପରେ ଆକୁ ଲଗେଇଲେ, ଲଗେଇକି ଆପଣ ସ୍କ୍ରବ୍ କରିବେ। ତ ଧୀରେ ଧୀରେ ଯଦି ଆପଣ ହାତ ଚଲାଉଛନ୍ତି ଏମିତି ଏମିତି ଧୀରେ ଧୀରେ କରିକି, ତାହେଲେ ଆପଣଙ୍କର ଆରାମସେ ଦେଢ଼ ମିନିଟ୍ ହେଇଯିବ। ତ ଭଲ ଭାବରେ ଏମିତି ସର୍କୁଲାର ସର୍କୁଲାର କରିକି ନାକ ସାଇଡ଼୍ରେ, ପାଟି ସାଇଡ଼୍ରେ, ଯେଉଁଠି ଆପଣଙ୍କର କଳା ହେଇଛି, ଏଇସବୁ ଜାଗା ବିରି ବିରି ହେଇଯାଇଥାଏ, ତାକୁ ଏମିତି ଭଲ ଭାବରେ ଘଷିବେ। ଆଉ ଆଖିର ଯେଉଁ ଚାରିପଟ ରହିଛି, ଆଖି ଚାରିପଟେ ବହୁତ ଅଧିକା ରଗଡ଼ିବେ ନାହିଁ। ସବୁବେଳେ ଏଇ ଆଙ୍ଗୁଳି ଦୁଇଟା ୟୁଜ୍ କରିବେ। ବହୁତ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି ଏଇ ଆଙ୍ଗୁଳି। ଏଇ ଦୁଇଟା ଆଙ୍ଗୁଳିରେ କ'ଣ ହେଇଥାଏ କି ବେଶୀ ପ୍ରେସର ନଥାଏ। ଆପଣ ଦେଖିବେ, ଏଇ ଆଙ୍ଗୁଳି ଯଦି କରିବେ, ଟିକେ ଆପଣ ଚାହୁଁନଥିବେ ମଧ୍ୟ ଟିକେ ଅଧିକା ରଗଡ଼ି ହେଇଯାଏ। ସେଥିପାଇଁ ମୁଁ କହୁଛି ଏଇ ଦୁଇଟା ଆଙ୍ଗୁଳି, ଏଇ ଦୁଇଟା ଆଙ୍ଗୁଳିରେ ସାର୍କୁଲାର ମୋସନରେ ଧୀରେ ଧୀରେ କରିବେ। ସ୍କ୍ରବ୍ ଆଖି ଚାରିପଟ କରିବା କଥା ନୁହେଁ। ମୁଁ ଖାଲି କାହିଁକି କହୁଛି ଏଇଟା ଦୁଇ ଚାରି ଥର ଏମିତି ଆପଣ କରିନେବେ, ଯେଉଁ ଆପଣଙ୍କର ଆଖି ତଳର କଳାକୁ ହଟେଇବାରେ ହାଲକା ଆପଣଙ୍କୁ ହେଲ୍ପ କରିବ। କିନ୍ତୁ ମନେ ରଖିବେ, ଆଖି ଚାରିପଟର ସ୍କିନ୍ ବହୁତ ସଫ୍ଟ। ସେଥିପାଇଁ ଆପଣ ପୁରା ଧୀରେ ଧୀରେ ହାଲକା ଭାବରେ ଦୁଇ ତିନି ଥର ଖାଲି ଏମିତି ଟିକେ ଲଗେଇ ଆଣିବେ। ଯେଉଁ କଫି ଦହି ପଡ଼ିଛି, ସେଇଟା ଟିକେ ସ୍କିନ୍ ଚାରିପଟେ ଲାଗିଯିବା ଦରକାର, ବାସ୍। ଏମିତି ଖାଲି ହାଲକା ହାଲକା, ପୁରା ହାଲକା। ଆଉ ଓଠରେ ମଧ୍ୟ ସ୍କ୍ରବ୍ କରିପାରିବେ, କିନ୍ତୁ ଓଠର ସ୍କିନ୍ ବି ବହୁତ ହି ନରମ। ସେଥିପାଇଁ ଧୀରେ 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 ଜେଣ୍ଟଲି ଆପଣ କରିବେ।
ଠିକ୍ ଅଛି। ଆଉ ଏଇସବୁ ଜାଗା ଟିକେ ଦେଖିକି କରିବେ, ଯେଉଁ ଏଇସବୁ ଜାଗାରେ କୁଞ୍ଚା ହେଇଯାଏ, ଏଇସବୁ କପାଳରେ କୁଞ୍ଚା ଆସିଯାଏ, ତାକୁ ଦୂର କରିବାରେ ସ୍କ୍ରବ୍ ବହୁତ ବଢ଼ିଆ କାମ କରିବ। ଆଉ ଏଥିରେ ଯେଉଁ କଫି ଆଉ ଦହିର କମ୍ବିନେସନ୍, ହଁ, ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଭୁଲିଗଲି, ଚିନି ମଧ୍ୟ ମୁଁ ଏଥିରେ ଆଡ଼୍ କରିଛି, ଆପଣ ପିକ୍ଚରରେ ଦେଖିପାରୁଥିବେ, ସରି ମୁଁ ଭୁଲିଗଲି। ଚିନି ଆପଣ ନେଇକି ସାଙ୍ଗେ ସାଙ୍ଗେ ରଗଡ଼ି ନେବେନି, ଟିକେ ମେଲ୍ଟ ହେବ, ଆପଣ ତ 2-3 ମିନିଟ୍ ଆପଣ ୱେଟ୍ କରିବେ, ନାହିଁ ତ ଚିନିକୁ ଅଧା ଗ୍ରାଇଣ୍ଡିଙ୍ଗ କରିନେବେ, ହାଲକା ଗ୍ରାଇଣ୍ଡିଙ୍ଗ କରିନେବେ। ଠିକ୍, ଆପଣ ଏଠି ନେବା ପାଇଁ ଚାହିଁଲେ ନେବେ, ନ ବି ନେଇପାରନ୍ତି, କିନ୍ତୁ ନେଇଗଲେ ଭଲ। ଏଇଟା ଚିନିରେ ରହିଛି ଗ୍ଲାଇକୋଲିକ୍ ଏସିଡ଼୍, ଆଉ ଆପଣଙ୍କର ଯେଉଁ ସ୍କିନ୍ର ଯେଉଁ ଗୋଟେ କ'ଣ ଗୋଟେ ନ୍ୟାଚୁରାଲି ଗ୍ଲୋ ନେଇକି ଆସିବ ଆପଣଙ୍କ ସ୍କିନ୍ରେ। ଠିକ୍ ଅଛି, ତ ଠିକ୍ ଅଛି, ଆକୁ ସବୁ ଆମେ ମିକ୍ସ କରିକି ଏମିତି ସ୍କ୍ରବ୍ କରିନେବା। କରିସାରିଲା ପରେ ଆପଣ 1 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ, କରିସାରିଲା ପରେ ମୁହଁକୁ ନର୍ମାଲ୍ ପାଣିରେ ଧୋଇପାରିବେ। ଠିକ୍ ଅଛି, ଯେହେତୁ ଖରାଦିନ ଉଷୁମ ପାଣି ଏଠି ବ୍ୟବହାର କରିବା ଦରକାର ନାହିଁ, ନର୍ମାଲ୍ ପାଣିରେ ମୁହଁ ଧୋଇ ନେବେ। ଧୋଇ ସାରିଲା ପରେ ମୁହଁକୁ ଶୁଖେଇବେ, ମାନେ ପୋଛି ନେବେ। ପୋଛି ସାରିଲା ପରେ ଶୁଖିଯିବ। ଶୁଖି ସାରିଲା ପରେ ଗୋଟେ ଥର ଆପଣ ଏମିତି ହାତ ଲଗେଇବେ, ମୋ କଥା ମାନିକି ଗୋଟେ ଥର ଏମିତି ହାତ ଲଗେଇବେ, ଆଖି ବନ୍ଦ କରିବେ, ଏମିତି ଗୋଟେ ଥର ହାତ ଲଗେଇବେ। ତାପରେ ଆପଣଙ୍କୁ କ'ଣ ଫିଲ୍ ହେଲା ସେଇଟା ମୋତେ ଆସିକି କହିବେ ନିଶ୍ଚିତ କମେଣ୍ଟରେ। ଯଦି ଏଇଟା ଆପଣଙ୍କର ହାତକୁ ଫିଲ୍ ନ ହେବ କି ଆପଣଙ୍କର ସ୍କିନ୍ ଭେଲଭେଟ୍ ହେଇଯାଇଛି, ମୋତେ ଆପଣ କହିବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍କ୍ରବ୍ କରିବେ, ତାପରେ ଆସିକି ମୋତେ କହିବେ। ଏତେ ବଢ଼ିଆ, ଏତେ ବଢ଼ିଆ, ଏତେ ସ୍ମୁଥ୍, ଏତେ ସୁନ୍ଦର ଲାଗିବ ଆପଣଙ୍କର ସ୍କିନ୍, ଆପଣ କେବେ ବିଶ୍ୱାସ ବି କରିପାରିବେନି। ଆଉ ଯେଉଁ ଝାଳ ଯେଉଁ ରହିଲା, ଏକ୍ସେସ୍ ଅଏଲ୍ ଯେଉଁ ଆପଣଙ୍କ ସ୍କିନ୍ରେ ଆସୁଛି, ତେଲିଆ ହେଉଛି ସ୍କିନ୍, କୁଆଡ଼େ ଗାୟବ ହେଇଯିବ। ଠିକ୍ ଅଛି, ଯେଉଁମାନଙ୍କର ବହୁତ ଅଏଲି ସ୍କିନ୍, ଆପଣ ଏଠି ଓଟ୍ସର ପାଉଡ଼ର ବି ନେଇପାରିବେ, କିନ୍ତୁ ବହୁତ ଜଣ ଆସିକି ପଚାରୁଛନ୍ତି ଓଟ୍ସ ପାଉଡ଼ର କେଉଁଠୁ ମିଳିବ, ସେଥିପାଇଁ ମୁଁ ଓଟ୍ସର ବେଶୀ କିଛି ରିମେଡ଼ି ଦେଖାଉନି ଆପଣଙ୍କୁ, କେବଳ ଚାଉଳ ଏସବୁ ଜିନିଷ ଦେଖାଉଛି, ଯେଉଁଟାକି ଘରେ ଆପଣଙ୍କର ଇଜିଲି ଆଭେଲେବଲ୍ ହେଇପାରିବ, ମିଳିଯାଇପାରିବ। ଠିକ୍ ଅଛି, ତାକୁ କରିସାରିଲା ପରେ ମଶ୍ଚରାଇଜର୍ ଲଗେଇବେ, ଏନି ମଶ୍ଚରାଇଜର୍। ମଶ୍ଚରାଇଜର୍ ମାନେ ନାଇଟ୍ କ୍ରିମ୍ ହେଇପାରେ, ଡେ କ୍ରିମ୍ ହେଇପାରେ, ଆପଣଙ୍କର କିଛି ଯଦି ନାହିଁ aloe vera gel, aloe vera gel market ବାଲା ଆପଣ ନେଇକି ଟିକେ ଭଲ ଭାବରେ ମସାଜ କରିବେ। ଯେଉଁ ରଗିଡ଼ି ଥିବେ ସ୍କିନ୍ଟା ଆପଣଙ୍କର ଟିକେ ଭଲ ଫିଲ୍ ହେବା ପାଇଁ ଆପଣ ଟିକେ ସେ କ୍ରିମ୍କୁ ଲଗେଇକି ଭଲ ଭାବରେ ମସାଜ କରିନେବେ। ଇଏ ହେଇଗଲା ଆପଣଙ୍କର ସ୍କ୍ରବ୍ର ସଠିକ୍ ଉପାୟ। ତାପରେ ଦେଖିବା ଆକୁ ଆପଣ ସପ୍ତାହରେ କେତେ ଥର କରିପାରିବେ। ସପ୍ତାହରେ 2ରୁ 3 ଥର, 2 ଥର ମିନିମମ୍ 2 ଥର କରିବେ, ଅଧିକା ଯଦି ଇଚ୍ଛା ହେଉଛି 3 ଥର ଆପଣ କରିପାରିବେ। ଡେଲି ଡେଲି ସ୍କ୍ରବ୍ କରିବେ ନାହିଁ, କେବେ ବି ଡେଲି ଡେଲି କରିବେନି। ଆକୁ କେତେବେଳେ ଆମେ ୟୁଜ୍ କରିପାରିବା? ସକାଳେ ନା ଦ୍ୱିପହରେ, ରାତିରେ? ରାତିରେ ଯଦି ଆପଣ ଶୋଇବା ଆଗରୁ ସ୍କ୍ରବ୍ କରିକି ମଶ୍ଚରାଇଜର୍ ଲଗେଇକି ଭଲ ଭାବରେ ଶୋଉଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ବେନିଫିଟ୍ ହେବ। କାରଣ ଆପଣଙ୍କର ସ୍କିନ୍ ରାତିରେ ଯେଉଁ ଆପଣଙ୍କର ଯେଉଁ ସ୍କିନ୍ଟା ରିପେୟାର ହେଉଛି, ଆପଣ ଯେତେବେଳେ ସ୍କ୍ରବ୍ କରିକି ତାକୁ ହାଲୁକା କରିନେଉଛନ୍ତି, ସ୍କିନ୍କୁ ଡେଡ୍ ସେଲ୍ ହଟିଗଲା, ତାପରେ ଆପଣ ମଶ୍ଚରାଇଜର୍ ଲଗେଇ ନେଲେ, ତାହେଲେ ଆପଣଙ୍କର ସ୍କିନ୍ରେ ବହୁତ ବଢ଼ିଆ କାମ କରିବ। ଯଦି ଟାଇମ୍ ନାହିଁ, ରାତିରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ସକାଳେ ଦିନବେଳେ ମଧ୍ୟ କରିପାରିବେ, କିନ୍ତୁ କରିସାରିକି ଆପଣ 15-20 ମିନିଟ୍ ପାଇଁ ଡାଇରେକ୍ଟ ଖରାକୁ ଚାଲିଯିବେ ନାହିଁ। ସ୍କ୍ରବ୍ କରିବା ପରେ ଡାଇରେକ୍ଟ ଖରାକୁ ଆପଣ ଯିବେ ନାହିଁ 10ରୁ 15 ମିନିଟ୍ ପାଇଁ। ମଶ୍ଚରାଇଜର୍ ସ୍କ୍ରବ୍ କରିସାରିଲେ, ମଶ୍ଚରାଇଜର୍ ଲଗେଇ ସାରିଲେ ଅଧଘଣ୍ଟା ଖଣ୍ଡେ ଛାଡ଼ି ଦିଅନ୍ତୁ, ତାପରେ ଆପଣ ବହୁତ ଅଧିକା ହାର୍ଡ଼ ଖରାକୁ ଯିବେ। ବ୍ରଣ ହେଇଛି ଆପଣଙ୍କର, ଆକ୍ନେ ଲାଲ ହେଇକି ମାନେ ବହୁତ ଅପରିଷ୍କାର ମୁହଁ ହେଇଯାଇଛି, ବହୁତ ବଡ଼ ବଡ଼ ବ୍ରଣ ହେଇଛି, ମୁହଁ କଟିଛି, ବା ଆପଣଙ୍କର ଯେଉଁ ଆଇବ୍ରୋ ଥ୍ରେଡ଼ିଂ କରିକି ଆପଣ ଆସିଛନ୍ତି, ବା ମୁହଁରେ ୱାକ୍ସିଂ କରିକି ଆସିଛନ୍ତି, ବା ଆପଣଙ୍କର ଯେକୌଣସି ଆପଣ ଗୋଟେ କିଛି ମୁହଁରେ ଟ୍ରିଟମେଣ୍ଟ କରେଇଛନ୍ତି, ତାପରେ ଆପଣ ବହୁତ ମାନେ ଯେଉଁ ଭାବୁଥିବେ ଯଦି କାଳେ ମୁଁ ଥ୍ରେଡ଼ିଂ କରିକି ଆସିଲି ତାପରେ ସ୍କ୍ରବ୍ କରିକି ଇଏ କରିକି କରିଦେବି, ନା, ସେମିତି ଭୁଲ ଜମା ବି କରିବେନି। ଯେତେବେଳେ ବି ଥ୍ରେଡ଼ିଂ କରୁଛନ୍ତି ଆପଣ, ଥ୍ରେଡ଼ିଂ ମାନେ ଆଇବ୍ରୋ ସେଭ୍ କରିକି ଆସିଲେ, ଏସବୁ ଜାଗା ଆପଣ ଯଦି ଥ୍ରେଡ଼ିଂ କରିଥିବେ ବା ୱାକ୍ସିଂ କରିଥିବେ, ମୁହଁରେ କଟିଛି, ସ୍କ୍ରବ୍ କରିକି ତାକୁ ଅଧିକା ରଗଡ଼ିକି କଷ୍ଟ ଦେବେ ନାହିଁ। ସେତେବେଳେ ଆପଣ କ'ଣ ଲଗେଇ ପାରିବେ? କିଛି ନାହିଁ, ଗୁଲାପ ଜଳ ଆଲୋଭେରା ଜେଲ୍କୁ ମିକ୍ସ କରିବେ, ଭଲ ଭାବରେ ଏମିତି କରିକି ଲଗେଇ ନେବେ, ଯେମିତି ମୁହଁଟା ଆପଣଙ୍କର ଥଣ୍ଡା ରହିଥାଏ। ଯେବେ ବି ଆପଣ ଆଇବ୍ରୋ ଥ୍ରେଡ଼ କରିକି ଆସୁଛନ୍ତି ବା ମୁହଁ ଆପଣଙ୍କର ୱାକ୍ସିଂ କରିକି ଆସୁଛନ୍ତି, ଲୋମ ଉଠେଇକି ଆସୁଛନ୍ତି ପାର୍ଲରରୁ, ତାପରେ ଆପଣ ଆଲୋଭେରା ଜେଲ୍ ଲଗେଇ ନେଇପାରିବେ, ନାହିଁ ତ ଖାଲି ଗୁଲାପ ଜଳକୁ ତୁଳାରେ ଏମିତି ଥାପି ଥାପି ଦେଲା ଭଳିଆ ଦେବେ। ଆପଣ ଥ୍ରେଡ଼ିଂ କରିବାର 2 ଦିନ ପର୍ଯ୍ୟନ୍ତ ଜମା ବି ସ୍କ୍ରବ୍ କରିବେ ନାହିଁ, କାରଣ ସ୍କିନ୍ ସେତେବେଳେ ଆପଣଙ୍କର ବହୁତ ହି ସେନ୍ସିଟିଭ୍ ଥିବ, ସେତେବେଳେ ଆପଣ ଜମା ବି କରିବେ ନାହିଁ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ସେମାନେ ଏଇସବୁ ରଗଡ଼ା ରଗଡ଼ି ଏସବୁ ଧନ୍ଦା କରିବେନି। ଆପଣ କେବଳ ଆଲୋଭେରା ଜେଲ୍ ଆଉ ମହୁ ଏଇ ଦୁଇଟାକୁ ମିକ୍ସ କରିବେ, ମିକ୍ସ କରିକି ଆପଣ ସ୍କ୍ରବ୍ କରିବେ। ଯେଉଁମାନଙ୍କର ହାଇଲି ହାଇଲି ସେନ୍ସିଟିଭ୍ ସ୍କିନ୍, ବା ଆପଣ ଯଦି ଚାହୁଁଛନ୍ତି ଆଲୋଭେରା ଜେଲ୍ ଟମାଟୋ ମାନେ ବିଲାତିର ରସ ଆଲୋଭେରା ଜେଲ୍କୁ ନେଇକି ବିଲାତି ଗୋଟେ ଫାଳ ବିଲାତିରେ ଏମିତି କରିକି ସ୍କ୍ରବ୍ କରିପାରିବେ।
ଯେତେବେଳେ ବି ଆପଣ ସ୍କ୍ରବ୍ କରୁଛନ୍ତି, ତା ଆଗରୁ ଆପଣ ଷ୍ଟିମ୍ ନେବେନି ବା ଗରମ ପାଣିରେ ଟାୱେଲ୍ ବୁଡ଼େଇକି ବି କିଛି ସେକାସେକି କରିବେ ନାହିଁ। ଠିକ୍ ଅଛି? ତ ଇଏ ଥିଲା ସ୍କ୍ରବ୍କୁ ନେଇକି କିଛିଟା କଥା। ଭାବୁଛି ଆପଣମାନଙ୍କୁ ସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହିଛି, ଆପଣ ମୋ ସହିତ କମେଣ୍ଟରେ, ମେସେଜରେ କଥା ହେଇପାରିବେ। ତ ବହୁତ ଲୋକଙ୍କୁ ଏସବୁ ଜିନିଷ ଜଣାଥିଲା, କିଛି ଲୋକଙ୍କୁ ଜଣା ନଥିଲା। ଭାବିଲି ଏଇ ବିଷୟରେ ଗୋଟେ ଟପିକ୍ଟେ ମୁଁ ଆପଣଙ୍କ ସହିତ ସେୟାର କରିନେବା ଜରୁରୀ। ଯଦି ଭିଡ଼ିଓ ଭଲ ଲାଗିଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ଜାଣିପାରୁଛି ଭିଡ଼ିଓ ଟିକେ ମୋର ଲମ୍ବା ହେଉଛି, କିନ୍ତୁ କ'ଣ କରିବି, ଆପଣମାନଙ୍କୁ ସବୁ ଜିନିଷ ମୋତେ ଭଲ ଭାବରେ ବୁଝିବା ପାଇଁ ଇଚ୍ଛା। ଚାହେ ଆପଣ ମୋତେ ଭଲ କୁହନ୍ତୁ କି ଖରାପ କୁହନ୍ତୁ, କାରଣ ମୁଁ ମୋର ଯାହା ବି ନଲେଜ୍ ଅଛି ଆପଣଙ୍କ ସହିତ ସେୟାର କରିବା ପାଇଁ ଭାବୁଛି, ଆପଣଙ୍କ ସହିତ କ୍ଲୋଜ୍ ହେବା ପାଇଁ ଚାହୁଁଛି। କାରଣ ଦେଖନ୍ତୁ, ଯଦି ମୁଁ ଏମିତି ଆସିକି କାଜୁଆଲି କହିଦେବି ଏଇଟା କରନ୍ତୁ, ସେଇଟା କରନ୍ତୁ, ସେଇଟା କରନ୍ତୁ, କିଛି ଜଣଙ୍କ ମାଇଣ୍ଡରେ ଆସିବ ବା କିଛି ଜଣ ବୁଝିପାରିବେନି। ମୋର ଆପଣଙ୍କୁ ବୁଝେଇବାଟା କିଛି ବି ଲାଭ ହେବନି ବା ଆପଣଙ୍କର କାମରେ ବେଶୀ କିଛି ଆସିପାରିବନି। ସେଥିପାଇଁ ଭିଡ଼ିଓ ପଛକେ ଲମ୍ବା ହଉ, ମୁଁ ସବୁ ଜିନିଷ ଏଥିରେ ଆପଣଙ୍କୁ ନଲେଜ୍ ଦେଇଥାଏ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟରେ ଆସିକି ପଚାରିପାରିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। ଜଲ୍ଦି ଜଲ୍ଦି ଟ୍ରାଏ କରିକି କମେଣ୍ଟରେ ଆସିକି ଜଣାନ୍ତୁ କେମିତି ଲାଗିଲା। ରହୁଛି, ନମସ୍କାର, ବାଏ ବାଏ।